ରାମପୁର ଗାଁରେ ଗୋଟିଏ ଗରିବ ଚାଷୀଟିଏ ରହୁଥିଲା। ସେ ଅନେକ କୁକୁଡ଼ାକୁ ପାଳି ରଖିଥିଲା। ସେ କୁକୁଡ଼ାକୁ ଜଗିବା ପାଇଁ ଟିପୁ ନାମକ ଏକ କୁକୁର ପାଳିଥିଲା ଏବଂ ତା ସାଙ୍ଗରେ ଥିଲା ମିନୁ ବିଲେଇ। ସେ ମଧ୍ୟ କୁକୁଡ଼ାକୁ ଜଗୁଥିଲା। ଥରେ ଚାଷୀ କୁକୁର ଆଉ ବିଲେଇକୁ ଡାକିକି କହିଲା।
ଶୁଣ ପିଲାମାନେ, ଟିପୁ ଆଉ ମିନୁ, ମୁଁ ଯାଉଛି ମୋ ସାଙ୍ଗ ପୁଅର ବାହାଘର, 7-8 ଦିନ ଲାଗିଯିବ। ତମେମାନେ କୁକୁଡ଼ାକୁ ଧ୍ୟାନ ଦେଇ ଜଗିଥିବ। ଆଉ ମୁଁ ଫେରିଲା ବେଳେ ଭଲ ଭଲ ଖାଇବା ତମ ପାଇଁ ଆଣିବି, ତମେ ଖାଇବ। ତମେ ସବୁ ଝଗଡ଼ା କରିବନି, ଶାନ୍ତିରେ ରହିବ। ଏମିତି କହି ଚାଷୀ ତା ସାଙ୍ଗ ପୁଅ ବାହାଘରକୁ ଚାଲିଲା। ସେଇଦିନ ସନ୍ଧ୍ୟାରେ ବୁଦାରୁ ଗୋଟେ ବିଲୁଆ ଆସି ଗୋଟେ କୁକୁଡ଼ାକୁ ଝାମ୍ପି ନେଇ ଚାଲିଗଲା। ବିଲୁଆ କୁକୁଡ଼ା ନେଇଯିବାର ଦେଖି କୁକୁର ତା ପଛେ ପଛେ ଚାଲିଲା।
ହଇବେ ବିଲୁଆ, ଆମ ମାଲିକ କୁକୁଡ଼ାକୁ ନେଇଗଲୁ, ଦେ ଦେ, ଫେରେଇ ଦେ, ଫେରେଇ ଦେ ଆମ ମାଲିକ କୁକୁଡ଼ା।
ଡିବି ଡିବି ଡାବୁ। ଆରେ କୁକୁର, କୁକୁଡ଼ା ତ ମରି ସାରିଛି, ତୁ ନେଇ କଣ କରିବୁ?
ମୁଁ କହିଲି ପରା, କୁକୁଡ଼ା ମୋତେ ଫେରେଇ ଦେ, ଯାହା ହବ ମୁଁ ବୁଝିବି, ତୋର କିଛି ବୁଝିବା ଦରକାର ନାହିଁ।
ଆରେ କୁକୁର, ସବୁବେଳେ ତ ମାଲିକର ବଫାଦାର ହେଲୁ, କେବେ କୁକୁଡ଼ା ମାଂସ ଖାଇଛୁ? ଆ ଥରେ ଖାଇବୁ, ଭାରି ମଜା ଆସିବ।
କୁକୁର କିଛି ସମୟ ଭାବି ବିଲୁଆ କଥାରେ କୁକୁଡ଼ା ମାଂସ ଖାଇଲା।
ହଁ ହଁ ରେ, ଭାରି ମଜା ଆସିଗଲା।
ଏମିତି ପ୍ରତ୍ୟେକ ଦିନ ବିଲୁଆ କୁକୁଡ଼ାକୁ ନେଇ ଆସୁଥିଲା। କୁକୁର ତା ପଛରେ ଆସି ମିଶିକି କୁକୁଡ଼ା ଖାଉଥିଲେ। ଦିନେ ମିନୁ ବିଲେଇ କୁକୁର ମୁହଁରେ ରକ୍ତ ଦେଖି ସନ୍ଦେହ କଲା। ଆଉ କୁକୁର ପଛେ ପଛେ ଯାଇ ଦେଖିଲା। ବିଲୁଆ ଆଉ କୁକୁର ମିଶି କୁକୁଡ଼ା ଖାଉଛନ୍ତି। ସେ ସେଠାରୁ ଚୁପଚାପ ଘରକୁ ଫେରିଲା। କିଛି ଦିନ ପରେ ଚାଷୀ ଘରକୁ ଫେରିଲା ଆଉ ଦେଖିଲା କୁକୁଡ଼ା ସଂଖ୍ୟା ବହୁତ କମିଯାଇଛି। ଆରେ ପିଲାମାନେ, କଥା କ'ଣ? କୁକୁଡ଼ା କ'ଣ ଏତେ କମ୍ ଜଣାପଡ଼ୁଛନ୍ତି? କୁଆଡ଼େ ଗଲେ?
ବୁଦାରୁ ଗୋଟେ ବିଲୁଆ ଆସି ପ୍ରତ୍ୟେକ ଦିନ ଗୋଟେ ଗୋଟେ କୁକୁଡ଼ା ନେଇଯାଉଛି ସେ ମାଲିକେ।
ମିଛ, ସବୁ ମିଛ। କୁକୁଡ଼ା କମ ହବାର ଏଇ କୁକୁରର ହାତ ଅଛି। ସବୁଦିନ ବିଲୁଆ ସାଙ୍ଗରେ ମିଶି କୁକୁଡ଼ା ଚୋରି କରି ଖାଉଥିଲେ।
ଏହା କ'ଣ ସତ ଟିପୁ?
ନା ନା, ହଁ, ନା, ହଁ ସାନ୍ତେ, ଭୁଲ ହେଇଛି ସାନ୍ତେ। ଆଉ ଏମିତି ଭୁଲ କେବେ କରିବିନି ସାନ୍ତେ। ମୋତେ ଥର କ୍ଷମା କରିଦିଅ ସାନ୍ତେ।
ବିଶ୍ୱାସଘାତକ, ତୁମ ବିଶ୍ୱାସରେ ବିଷ ଦେଲୁ। ମୁଁ ଅଭିଶାପ ଦେଉଛି, ତୋର ଲାଙ୍ଗୁଡ଼କୁ 12 ବର୍ଷ ପର୍ଯ୍ୟନ୍ତ ଫୁଙ୍କା ନଳୀରେ ରଖିଲେ ବି ତୋ ଲାଙ୍ଗୁଡ଼ କେବେ ବି ସିଧା ହେବନି। ସେଇଦିନ ପାଖରୁ କୁକୁର ଲାଙ୍ଗୁଡ଼ ବଙ୍କା ହୋଇ ରହିଗଲା।